ନବୀନ ନବୀନରେ ପ୍ରକମ୍ପିତ ହେଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡାରେ। ଏଠି ଜନତା ଦେଇଛନ୍ତି ପଦଯାତ୍ରା ଡାକରା। ଏ ଦୃଶ୍ୟ ହେଉଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବିଜେଡିର ପଦଯାତ୍ରାର ଦୃଶ୍ୟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର ମାସ 2 ତାରିଖଠାରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା, ଯେଉଁଠି ହଜାର ହଜାର ଜନତା ପଦଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ଏ ଲୋକ ଗହଳିରୁ ବାରି ହୋଇ ପଡୁଛି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି ଜନତା। ଗତକାଲି ମଙ୍ଗଳବାର କରଞ୍ଜିଆ ବିଧାୟିକା ତଥା ଓଡ଼ିଶା ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ହଜାର ହଜାର ଜନସାଧାରଣ ସାମିଲ ହୋଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଠାକୁରମୁଣ୍ଡାର ପ୍ରତ୍ୟକ୍ଷ ଦେବୀ ମା ବାସୁଳୀଙ୍କ ପ୍ରାଙ୍ଗଣରୁ ଆରମ୍ଭ ହୋଇ ବିରାଟ ଶୋଭାଯାତ୍ରାରେ ରୁଗୁଡ଼ିବେଡ଼ା ଗ୍ରାମରେ ଥିବା କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ସେଠାରେ ହଜାର ହଜାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଆହ୍ୱାନକୁ ଆଜିର ଏଇ ଶେଷ ଦିନରେ, ଯୋଉ ପଦଯାତ୍ରାର ଶେଷ ଦିନ, ସେଠି ଆପଣମାନେ ଖୁସିର ସହିତ ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ଏଇଆ ହିଁ ଆପଣମାନଙ୍କର ସମସ୍ତଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ତାକୁ।
ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କରିଛନ୍ତି, ଆପଣମାନେ ତ ଶୁଣିଲେ ସ୍ଲୋଗାନ ମାଧ୍ୟମରେ ସମସ୍ତେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଏଇ ଜନସମ୍ପର୍କ ପଦଯାତ୍ରା ହେଇଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସମ୍ପର୍କ ପଦଯାତ୍ରାରେ ବିଭିନ୍ନ ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ିକ, ବିଭିନ୍ନ ସ୍କିମ୍ର ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ବିଭିନ୍ନ ସ୍କିମ୍ରେ ବେନିଫିଟେଡ୍ ହୁଅନ୍ତୁ। ଏଇଆ ହିଁ ହେଉଛି ଆଜିର ଏଇ ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେମିତି ବହୁତ ସଂଖ୍ୟାରେ ଭଲ ପାଆନ୍ତି, ଆଜି ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ହଜାର ହଜାର ସଂଖ୍ୟାରେ ଏ ପଦଯାତ୍ରାରେ ମା, ଭଉଣୀ, ଗୁରୁଜନ ସମସ୍ତେ ସାମିଲ ହେଇଛନ୍ତି।
ସମ୍ମୁଖରେ ବସିଥିବା ବହୁ ସଂଖ୍ୟାର ଭାଇ, ଭଉଣୀ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଅର୍ଥ କରିଛନ୍ତି। ଆପଣମାନେ ସର୍ବଦା, ଆପଣମାନେ ସବୁବେଳେ ଆମ ସାଙ୍ଗରେ ଏହିପରି ଭାବରେ ରହିବେ, ଯେଉଁଟା ପାଇଁ କି ଆପଣମାନଙ୍କର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟାରତ ରହିବୁ।
ଏହି ସଭାରେ ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ ସଭାପତିତ୍ୱ କରିଥିବା ବେଳେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସମେତ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଦିଲୀପ ସାହୁ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ଠାକୁରମୁଣ୍ଡା ବ୍ଲକ ଯୁବ ବିଜେଡି ସଭାପତି ସୁବୋଧ ବାରିକ, ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଉପସଭାପତି ଅନୁଭବ ମହାପାତ୍ର, ବ୍ଲକ ମହିଳା ବିଜେଡି ସଭାପତି ରେଣୁକା ପଲେଇ, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପୂର୍ଣ୍ଣିମା ବାଗସିଂ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଆଲୋକ ଦଙ୍ଗ, କରଞ୍ଜିଆ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷା ପିପି ପୃଷ୍ଟି, ଜିଲ୍ଲା ବିଜେଡି ମହିଳା ଉପସଭାପତି ନମିତା ଘଣ୍ଟିଆଳି ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।